ରାତିରେ ଶୋଇବା ପୂର୍ବରୁ କେବଳ ଗୋଟିଏ ମନ୍ତ୍ର ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁ ସହିତ ପଢ଼ିଦେବେ, ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ନିଜକୁ ଅଟକେଇ ପାରିବ ନାହିଁ ଆପଣଙ୍କ ପାଖକୁ ଆସିବା ପାଇଁ। ବରଂ ଆପଣଙ୍କ ସହିତ କିପରି ଦିନ ରାତି ସମୟ ବିତେଇବ ସେଇ କଥା ହିଁ ସେ ଭାବିବ। ମୁଁ ଆପଣଙ୍କୁ କେବଳ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ର ସହିତ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁ କହିଦେବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ରାତି ସାରା ଏମିତି ପ୍ରଭାବ ପଡ଼ିବ କି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ 100% ଆକର୍ଷିତ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଯେଉଁ ବିଧିଟି ମୁଁ ଆପଣମାନଙ୍କୁ ବତାଉଛି, ଏହା ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ୍ ଯେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ 100% ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣ 100% ରେଜଲ୍ଟ ପାଇବେ। ଯଦି ଆପଣ ନିଜ ମନ ମୁତାବକ କିଛି ବି କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟି ବ୍ୟବହାର କରି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଏବଂ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ତେବେ କେଉଁ ରାତିରେ କେଉଁ ସମୟରେ ଆପଣ ଏ ଉପାୟ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲରେ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଅଧାରୁ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ। ତେବେ ଏହି ବିଧିଟିକୁ ଆପଣ ଯେକୌଣସି ବୁଧବାର ଦିନ କରିବେ। ରାତିରେ ଶୋଇବା ପୂର୍ବରୁ ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଏବଂ ସଫା ବସ୍ତ୍ର ପିନ୍ଧିକି ନିଜ ଶୋଇବା ବିଛଣା ଉପରେ ବସିବେ। ଦେଖନ୍ତୁ, ମୁଁ କେବଳ ଦୁଇଟି ସାମଗ୍ରୀ ଧରିଛି, ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିଲା ପରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା। ଏଠାରେ ସବିତା ଲେଖିଲା ପରେ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏମିତି ଲେଖିଲା ପରେ ଏବେ କ'ଣ କରିବେ ଦେଖନ୍ତୁ, ଏଇପଟେ ଲେଖିବେ ବସମ, ତା ତଳେ ଲେଖିବେ ହୁମ୍। ବର୍ତ୍ତମାନ ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ କହିଛି ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଲେଖିବା ପାଇଁ ଆପଣ ଗୋଟେ ବକ୍ସ ବନେଇବେ, ତାପରେ ମନ୍ତ୍ରଟିକୁ ଲେଖିବେ ଓମ୍ ଠ ଠ ଠ ଆମୁକଂ ସର୍ବଦେହି ମମ ବଶ୍ୟତେ ସ୍ୱାହା। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହା ପାଇଁ ଆପଣ ଏହି ଉପାୟଟିକୁ ପ୍ରୟୋଗ କରୁଛନ୍ତି, ସର୍ବପ୍ରଥମେ ଆପଣ ତା ନାଁଟିକୁ 11 ଥର ପଢ଼ିବେ। ସବିତା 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 ଏପରି ଲଗାତାର ଆପଣ 11 ଥର ତା ନାଁଟିକୁ ଉଚ୍ଚାରଣ କରିବା ପରେ ନିଜ ନାଁଟିକୁ ମଧ୍ୟ 11 ଥର ଉଚ୍ଚାରଣ କରିବେ। ନିଜ ନାଁକୁ 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଯଦି ଆପଣ ତାକୁ କେବଳ ବଶୀଭୂତ କରିବାକୁ ଚାହୁଁଛନ୍ତି ତେବେ ମନ୍ତ୍ର ଉଚ୍ଚାରଣ କରିବେ, ନଚେତ୍ ଯଦି ଆପଣ ତାଠାରୁ କିଛି ବି ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ସେଇ ଯେଉଁ କାମ ଯାହା ବି ଆପଣ ହାସଲ କରିବାକୁ ଚାହୁଁଛନ୍ତି ନିଜ ମନରେ 3 ଥର କହିବେ। 3 ଥର କହିସାରିଲା ପରେ ବର୍ତ୍ତମାନ କିପରି ନାଁ ସହିତ ମନ୍ତ୍ର ଉଚ୍ଚାରଣ କରିବେ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଠାରେ ଆମେ ସ୍ତ୍ରୀ ବା ଝିଅର ନାଁ ଲେଖିଛେ ସବିତା। ମନ୍ତ୍ର ତ ଆପଣ ଦେଖିପାରୁଛନ୍ତି, କିପରି ମନ୍ତ୍ର ସହିତ ନାଁକୁ ପଢ଼ିବେ ମୁଁ କହିଦେଉଛି। ଓମ୍ ଠ ଠ ଠ ଆମୁକଂ ସର୍ବଦେହି ମମ ବଶ୍ୟତେ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସବିତାର ନାଁଟିକୁ ଉଚ୍ଚାରଣ କରିକି ପଢ଼ିବେ। ଓମ୍ ଠ ଠ ଠ ସବିତା ସର୍ବଦେହି ମମ ବଶ୍ୟତେ ସ୍ୱାହା। ଏହିପରି ମନ୍ତ୍ରଟିକୁ ଲଗାତାର ଆପଣ 21 ଥର ପଢ଼ିକି ଉଚ୍ଚାରଣ କରିକି ସିଦ୍ଧ କରିନେବେ। ମନ୍ତ୍ରଟିକୁ 21 ଥର ପଢ଼ି ସାରିଲା ପରେ କ'ଣ କରିବେ ଶୁଣନ୍ତୁ। କାଗଜଟିକୁ ଭଲ ଭାବରେ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖିଦେବେ ଆଉ ତାପରେ ଶୋଇପଡ଼ିବେ। ତା ପରଦିନ ସକାଳେ ମାନେ ଗୁରୁବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏ କାଗଜଟିକୁ ଆପଣ ଶୋଇବା ତକିଆ ତଳୁ କାଢ଼ିବେ ଏବଂ ଆକୁ ଖୋଲିବେ। ଦେଖନ୍ତୁ, ଏହିପରି ଖୋଲିକି କ'ଣ କରିବେ, ନିଜର କପାଳରେ 3 ଥର ଛୁଆଇଁ ଦେବେ କେବଳ, ଆଉ ତାପରେ ନିଜ ଘର ବାହାରକୁ ଯାଇ ଏ କାଗଜଟିକୁ ଜାଳିଦେବେ। ଏତିକି କାମ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସେ ସ୍ତ୍ରୀ ବା ଝିଅ 100% ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କିନ୍ତୁ ଏତିକି ଜିନିଷ ମନେ ରଖନ୍ତୁ, ଏଇ ବିଧିର କୌଣସି ପ୍ରକାର କାଟ ନାହିଁ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ଏଇ ଉପାୟ ଦ୍ୱାରା ବଶୀଭୂତ କରିବେ, ସେ 100% ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ହିଁ ସେ ଦିୱାନୀ ହେଇକି ରହିବ, ଆଉ କାହା ପାଖକୁ ଯିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିର କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ତାହା ହେଉଛି କେବଳ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।